ଦେଶରେ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ଏବେ ବି ରହିଛି। ଯଦିଓ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା କଥା ଏବେ ଅନେକ ଚର୍ଚ୍ଚା କରାଯାଉଛି ଏବଂ ଏହାରି ଭିତରେ ସମଗ୍ର ବିଶ୍ୱରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହେଉଥିବା କୁହାଯାଉଛି, କିନ୍ତୁ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ଏବେ ବି ରହିଛି। ଆଇସିଏମ୍ଆର୍ର ଅତିରିକ୍ତ ନିର୍ଦ୍ଦେଶକ ସମୀରନ ପଣ୍ଡା ଏହା କହିଛନ୍ତି। ଏବେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଯେଉଁ ଚିକିତ୍ସା ଚାଲିଛି ଓ ଟିକାର ପ୍ରଭାବ ରହିଛି ବୋଲି ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡା କହିଛନ୍ତି। ଆଗକୁ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ମଧ୍ୟ ହସ୍ପିଟାଲ ଉପରେ ସେମିତି ଚାପ ପଡ଼ିନପାରେ, ଯେପରି ଡେଲ୍ଟା ଭ୍ୟାରିଏଣ୍ଟ ବେଳେ ଦେଖାଦେଇଥିଲା। ସେ କହିଛନ୍ତି, ଏବେ ଯେଉଁମାନେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବିଦେଶ ଗସ୍ତ ରହିଛି। ତେଣୁ ଏପରି ସ୍ଥିତିରେ ଓମିକ୍ରନ୍ର ନିୟମ ମାନିବା ଜରୁରୀ। ରାଜ୍ୟ ସରକାର ଜନଗହଳିକୁ ଦୂରେଇ ରଖିବା ସହିତ ବିଦେଶ ଫେରନ୍ତାଙ୍କୁ ଚିହ୍ନଟ କରିବା ଜରୁରୀ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିବା ସହିତ ହସ୍ପିଟାଲଗୁଡ଼ିକୁ ସତର୍କ ରହିବାକୁ ଆଇସିଏମ୍ଆର୍ କହିଛି। ଏହି ଓମିକ୍ରନ୍ ଯେମିତି ଗୋଷ୍ଠୀ ସଂକ୍ରମଣରେ ପରିଣତ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ହେବ। ଦେଶରେ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ଏବେ ବି ରହିଛି। ଯଦିଓ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା କଥା ଏବେ ଅନେକ ଚର୍ଚ୍ଚା କରାଯାଉଛି ଏବଂ ଏହାରି ଭିତରେ ସମଗ୍ର ବିଶ୍ୱରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହେଉଥିବା କୁହାଯାଉଛି, କିନ୍ତୁ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ଏବେ ବି ରହିଛି। ଆଇସିଏମ୍ଆର୍ର ଅତିରିକ୍ତ ନିର୍ଦ୍ଦେଶକ ସମୀରନ ପଣ୍ଡା ଏହା କହିଛନ୍ତି। ଏବେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଯେଉଁ ଚିକିତ୍ସା ଚାଲିଛି ଓ ଟିକାର ପ୍ରଭାବ ରହିଛି ବୋଲି ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡା କହିଛନ୍ତି। ଆଗକୁ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ମଧ୍ୟ ହସ୍ପିଟାଲ ଉପରେ ସେମିତି ଚାପ ପଡ଼ିନପାରେ, ଯେପରି ଡେଲ୍ଟା ଭ୍ୟାରିଏଣ୍ଟ ବେଳେ ଦେଖାଦେଇଥିଲା। ସେ କହିଛନ୍ତି, ଏବେ ଯେଉଁମାନେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବିଦେଶ ଗସ୍ତ ରହିଛି। ତେଣୁ ଏପରି ସ୍ଥିତିରେ ଓମିକ୍ରନ୍ର ନିୟମ ମାନିବା ଜରୁରୀ। ରାଜ୍ୟ ସରକାର ଜନଗହଳିକୁ ଦୂରେଇ ରଖିବା ସହିତ ବିଦେଶ ଫେରନ୍ତାଙ୍କୁ ଚିହ୍ନଟ କରିବା ଜରୁରୀ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିବା ସହିତ ହସ୍ପିଟାଲଗୁଡ଼ିକୁ ସତର୍କ ରହିବାକୁ ଆଇସିଏମ୍ଆର୍ କହିଛି। ଏହି ଓମିକ୍ରନ୍ ଯେମିତି ଗୋଷ୍ଠୀ ସଂକ୍ରମଣରେ ପରିଣତ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ହେବ।